ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ଆଉ ଏକ ସୁନ୍ଦର ନୂତନ ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟେ ନେଇକରି ଆସିଅଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓ ଯଦି ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଗୋଟିଏ ଭିଡ଼ିଓକୁ ଲାଇକ୍ କରିବେ ଏବଂ ବହୁତ ମାତ୍ରାରେ ସେୟାର ମଧ୍ୟ କରିନେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆମେମାନେ ଜାଣିବା କି ବହୁତ କମ୍ ଲୋକ ଜାଣିଛନ୍ତି, ଏମିତି ଏକ ଫଟୋ ଅଛି ଯାହାକୁ ପୂଜା କଲେ ଧନର ମାର୍ଗ ଖୋଲି ଯାଇଥାଏ। ତେବେ ନିଶ୍ଚିତ ଭାବରେ ଆମେ ଜାଣିବା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ସେଇ ସୁନ୍ଦର ବିଷୟବସ୍ତୁ ଉପରେ ଆଲୋଚନା କରିବା। ଶ୍ରୀଯନ୍ତ୍ର ନାମ ଜାଣିଲା ପରେ ଆପଣ ଜାଣିପାରୁଥିବେ ମା ଲକ୍ଷ୍ମୀଙ୍କର ଯନ୍ତ୍ର ଅଟେ। ସମସ୍ତେ କୁହନ୍ତି, ଯେଉଁଠାରେ ଏହି ଯନ୍ତ୍ର ରୁହେ ସେଟାକୁ ମା ଲକ୍ଷ୍ମୀ ଆସିବା ପାଇଁ ବ୍ୟାକୁଳ ହୋଇଥାନ୍ତି। ମାଙ୍କର ଆଠଟି ଧାନ ମାର୍ଗର ଉତ୍ସ ନେଇ ଅଷ୍ଟଲକ୍ଷ୍ମୀ ଶ୍ରୀଯନ୍ତ୍ର ଗଢ଼ାଯାଇଛି, ଯଥା ଆଦିଲକ୍ଷ୍ମୀ ବା ମହାଲକ୍ଷ୍ମୀ, ଗଜଲକ୍ଷ୍ମୀ ବା ଧନଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ଧୈର୍ଯ୍ୟଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ। ମାଙ୍କର ଏହି ଆଠଟି ରୂପକୁ ନେଇ ଅଷ୍ଟଲକ୍ଷ୍ମୀ ଯନ୍ତ୍ରଟିଏ ଗଢ଼ାଯାଇଛି। ଏବେ ଆଲୋଚନା କରିବା ଶ୍ରୀଯନ୍ତ୍ରର ଆବଶ୍ୟକତା କ'ଣ। ନିଜର ଠାକୁର ଘରେ ଶ୍ରୀଯନ୍ତ୍ରକୁ ରଖିବା ଦ୍ୱାରା ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ଭାବେ ସଫଳତା ମିଳିଥାଏ। ଏହି ଯନ୍ତ୍ରକୁ ଘରେ ବା କାର୍ଯ୍ୟସ୍ଥଳରେ ରଖିବା ଦ୍ୱାରା ଦେବୀ ଲକ୍ଷ୍ମୀ ସବୁ ଗୁଣର ପ୍ରତିନିଧିତ୍ୱ କରନ୍ତି। ଅଷ୍ଟଲକ୍ଷ୍ମୀ ଯନ୍ତ୍ର ଭୌତିକ ସମ୍ପତ୍ତି, ଧନ ସମ୍ପତ୍ତି, ସୁନ୍ଦର ସ୍ୱାସ୍ଥ୍ୟ, ଜ୍ଞାନବଂଶ ଶକ୍ତି ଭଳି ସଂଯୁକ୍ତ ଉର୍ଜା ଉତ୍ପନ୍ନ କରେ। ଅଷ୍ଟଲକ୍ଷ୍ମୀ ଯନ୍ତ୍ର ଧନର ଆଠଟି ପ୍ରମୁଖ କେନ୍ଦ୍ରକୁ ପ୍ରାପ୍ତ କରିବା ପାଇଁ ପ୍ରମୁଖ ଉପକରଣ ଅଟେ। ଯିଏ ବି ଏହି ଯନ୍ତ୍ରକୁ ଏକାନ୍ତ ଭକ୍ତିର ସହିତ ପୂଜା କରେ, ତାର କେବେ ବି ଖାଦ୍ୟ ଓ ଜ୍ଞାନର ଅଭାବ ରହେ ନାହିଁ। ଜୀବନର ସଂଘର୍ଷ ଓ ସବୁ କାର୍ଯ୍ୟ ଉପରେ ବିଜୟ ଲାଭ ପାଇବା ପାଇଁ ଓ ଧାର୍ଯ୍ୟ ପ୍ରଦାନ କରିବା ପାଇଁ ଏହି ଯନ୍ତ୍ର ଅଟେ। ଆପଣ ଏହି ଯନ୍ତ୍ର ଠାକୁର ଘରେ ରଖି କିମ୍ବା କାର୍ଯ୍ୟାଳୟ କିମ୍ବା ଠାକୁର ଘରେ ରଖି ବିଧିବିଧାନ ସହିତ ପୂଜା କଲେ ସୁଫଳ ପ୍ରାପ୍ତ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ବିଷୟବସ୍ତୁ। ଏମିତିକା କଲେ ବହୁତ ସୁଫଳ ପାଇବା ସହ ଧନର କେବେ ଅଭାବ ମଧ୍ୟ ହୋଇନଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।